ମନ୍ତ୍ରୀଙ୍କ ସମ୍ପର୍କୀୟ କହି ଚାକିରି କରେଇଦେବା ନାଁରେ ଠକେଇ। 59,25,000 ଟଙ୍କା ଠକେଇର ଅଭିଯୋଗ ଆଣିଛନ୍ତି ବ୍ୟକ୍ତି। ଚାକିରି କରେଇଦେବା ନାଁରେ ଇଏ ଗୋଟିଏ ପ୍ରକାରର ବଡ଼ ଧରଣର ଠକେଇ। ଅଭିଯୁକ୍ତ ବାଲେଶ୍ୱରର ସନ୍ତୋଷ ମହୁରୀ ଗିରଫ ହୋଇଛନ୍ତି। ଆଇଓସିଏଲ୍ ଓ ରେଳ ବିଭାଗରେ ଚାକିରି କରେଇଦେବାକୁ କହି 59,25,000 ଟଙ୍କା ଠକେଇ ଅଭିଯୋଗରେ କଟକ ସାଇବର ପୋଲିସ ଗିରଫ କରିଛି। ଚାକିରି ଦେବା ବେଳେ ଅଭିଯୁକ୍ତ ସନ୍ତୋଷ ମହୁରୀ ନିଜକୁ କେନ୍ଦ୍ରମନ୍ତ୍ରୀ ଆଉ ରାଜ୍ୟର ପୂର୍ବତନ ମନ୍ତ୍ରୀଙ୍କ ସମ୍ପର୍କୀୟ ବୋଲି ପରିଚୟ ଦେଇଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ବେଳେ ଜାଲ ପରିଚୟ ପତ୍ର, ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ଜିନିଷ ବି ଜବତ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।